ବିଜୁ ଜୟନ୍ତୀ ଛୁଟି ନେଇ ବିଜେଡି ବିଜେପି କଥା କଟାକଟି ଭିତରେ ସଂସ୍କୃତି ପ୍ରେମୀ କହିଲେ, ବିଜେଡି ଶାସନରେ ଓଡ଼ିଆ ମହାପୁରୁଷଙ୍କୁ ମିଳିନଥିଲା ସମ୍ମାନ। ମୋହନ ବିଜୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି, କହିଲେ ବିଜୁ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା। ବିରୋଧୀ ଦଳ ନେତା ନବୀନ କଲେ ମୋହନ ସରକାରଙ୍କ ସମାଲୋଚନା। ପଞ୍ଚାୟତିରାଜ ମନ୍ତ୍ରୀଙ୍କ କଟାକ୍ଷ, ବିଜେଡି ମନରେ ଥିଲା ପାପ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ବ୍ରାଣ୍ଡ ଭାବେ ତିଆରି ହେଉଛି ସୁଭଦ୍ରା। ଗତ ନିର୍ବାଚନରେ ବିଜେପି ପ୍ରଚାରର ବଡ଼ ଅସ୍ତ୍ର ଥିଲା ସୁଭଦ୍ରା, ଭାଙ୍ଗିଥିଲା ବିଜେଡିର ଭୋଟ ବ୍ୟାଙ୍କ। ଛାବା ଚଳଚ୍ଚିତ୍ରର ଲୋକପ୍ରିୟତା ପରିପ୍ରେକ୍ଷୀରେ ସମାଜବାଦୀ ବିଧାୟକଙ୍କ ଔରଙ୍ଗଜେବର ମହିମା ମଣ୍ଡନକୁ ନେଇ ରାଜନୈତିକ ଘମାସାନ। ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଯାଏଁ ରାଜନୀତିରେ କମ୍ପନ। କ୍ରୂର ମୋଗଲ ଶାସକଙ୍କୁ ଗ୍ରେଟ୍ କହିଥିଲେ ସମାଜବାଦୀ ପାର୍ଟିର ବିଧାୟକ ଆବୁ ଆଜମି। ଚାରିଆଡୁ ସମାଲୋଚନା ପରେ ଆଜମି ନିଜ କଥା କଲେ ପ୍ରତ୍ୟାହାର। ଯୋଗୀ କହିଲେ, ଏସ୍ପି ବିଧାୟକକୁ ୟୁପି ପଠାଅ, ଆମେ କରିବୁ ଉପଚାର। କଂଗ୍ରେସ ସଦସ୍ୟଙ୍କ ନୀରବତାକୁ ନେଇ ଜୋରଦାର ସଂଖ୍ୟାଲଘୁ ତୁଷ୍ଟୀକରଣ ଅଭିଯୋଗ। Gandhamardan loading and cooperative society 100 କୋଟି ଘୋଟାଲା ଘଟଣା। ଗୋପାଳପୁର ଫାର୍ମ ହାଉସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍। ଫାର୍ମ ହାଉସରେ ରହିଛି ଆଲିସାନ ବଙ୍ଗଳା, ସୁଇମିଂ ପୁଲ୍। ଜଙ୍ଗଲ ଜମିରେ କେମିତି ହେଲା ଫାର୍ମ ହାଉସ? ସେପଟେ ରାଜା ଚକ୍ର ଏବଂ ସହଯୋଗୀଙ୍କ 100ରୁ ଅଧିକ ଆକାଉଣ୍ଟ ଠାବ। ବଦ୍ରି ପାତ୍ରଙ୍କ ଠାରୁ ରାଜାଙ୍କୁ ଛଡ଼ାଇ ଆଣି ଚକ୍ରବର୍ତ୍ତୀ ସମ୍ରାଟ କିଏ କରିଥିଲା? ରାଜା ହେଲେ ବିରାଟ ରାଜା, କିଚକମାନେ କେବେ ହେବେ ଗିରଫ? ନୂଆଦିଲ୍ଲୀରେ ଇଗ୍ନୋର 38ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଭିଡିଓ ବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା କ୍ଷେତ୍ରରେ ଦେଶରେ ହୋଇଛି ଅଭୂତପୂର୍ବ ପରିବର୍ତ୍ତନ। ଦେଶର 15 ଆଞ୍ଚଳିକ ଭାଷାରେ ଉପଲବ୍ଧ ରହୁଛି ଇଗ୍ନୋ ପାଠ୍ୟକ୍ରମ। ଭୁବନେଶ୍ୱର ଇଗ୍ନୋ ଶାଖାରେ ଓଡ଼ିଆ ଭାଷାରେ ଅଛି ବିଭିନ୍ନ ପାଠ୍ୟକ୍ରମ।